ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ 22 ଘଣ୍ଟାର ଧାରଣା ପରେ ଆନ୍ଦୋଳନରୁ ହଟିଲେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପରିବାର। ଜିଲ୍ଲାପାଳ ସରୋଜ ସାମଲଙ୍କ ସହିତ ଆଲୋଚନା ପରେ ଧାରଣାରୁ ହଟିଛନ୍ତି ପରିବାର ସଦସ୍ୟ। ହମିରପୁର ଡବଲ ମର୍ଡର ମାମଲାର ସିବିଆଇ ତଦନ୍ତ ଦାବି କରି ଏବଂ ଘଟଣାକୁ ନେଇ ରାୟଗଡ଼ା ଚକ୍ରଧର ନଗର ପୋଲିସ ସେମାନଙ୍କୁ ଧମକାଉଥିବା ଅଭିଯୋଗ କରି ଧାରଣା ଦେଇଥିଲେ ସମସ୍ତେ। ତେଣୁ ସୁରକ୍ଷା ସହ ନ୍ୟାୟ ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରି ସତ୍ୟକୁ ସାମ୍ନାକୁ ଅଣାଯାଉ ବୋଲି ଦାବି କରି ଧାରଣା ଦେଇଥିଲେ ଅନୁପଙ୍କ ପତ୍ନୀ, ପୁଅ, ଝିଅ, ବଡ଼ ଭାଇ ଓ ପରିବାରର ଅନ୍ୟ ସଦସ୍ୟ। ତେବେ ପରିବାର ଲୋକଙ୍କୁ ହଇରାଣ ହରକତ କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ରାୟଗଡ଼ା ପୋଲିସ।
ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛୁ, କାରଣ ପ୍ରକୃତ ତଥ୍ୟଟା ଆସୁ। ଆମେ କେବେ ବି ଇନକ୍ୱାରିରେ ଆମେ କିଛି ବାଧା ଦେବୁନି। ଆମେ ଯାହା ଜାଣିଛୁ କହିବୁ, ଇନକ୍ୱାରିରେ ସାହାଯ୍ୟ କରିବୁ।
ଗୋଟିଏ କଥା ସେ କହୁଛନ୍ତି ଯେ କି ତାଙ୍କୁ ରାତି ଅଧରେ ପରିବାରର ଲୋକମାନଙ୍କୁ ହଇରାଣ କରାଯାଉଛି। ଏହା ସ୍ପୃହଣୀୟ ନୁହେଁ। ଯଦି ସେ ସଂକ୍ରାନ୍ତରେ ତାଙ୍କର କିଛି ଅଭିଯୋଗ ଅଛି, ତାକୁ ସେମାନେ ଦେଇଛନ୍ତି, ତାଙ୍କୁ ମୁଁ ଓଡ଼ିଶା ସରକାରଙ୍କର ଘରୋଇ ବିଭାଗ ନିକଟକୁ ପଠାଇଦେବି।
दोहरा हत्याकांड के मामले में पूर्व विधायक अनूप साय को गिरफ्तार करके रिमांड पे जेल भेजा गया है और इसमें जो एविडेंस है उसके आधार पे कुछ लोगों को नोटिस भेजा गया है और उनको तलब किया गया है कि पुलिस को सहयोग करें इन्वेस्टिगेशन में। किसी प्रकार से किसी भी उनके परिजनों को या किसी भी लोगों को कोई अनावश्यक रूप से परेशान नहीं किया जा रहा है, न टॉर्चर किया जा रहा है।